ଖାଇ ଦଉଛ ନା?
ତ ନମସ୍କାର, ଜୟ ଜଗନ୍ନାଥ। ତ ଭାଇ, ଯେମିତି କି ଆମେ ଆଜିକି ପାଖାପାଖି ଦେଢ଼ ମାସ ପାଖାପାଖି ଆମେ ଭିଡ଼ିଓ କୌଣସି ବନେଇ ନାହୁଁ। ତ ତାପରେ ତାର ଭାଇ କିଛି ନା କିଛି ଗୋଟେ ରିଜନ୍ ଥିଲା, ଯେଉଁଥିପାଇଁ କି ଆମେ ଭିଡ଼ିଓ ବନେଇ ନାହୁଁ କଣ୍ଟିନ୍ୟୁଅସଲି। ତ ଏଇନା ଭାଇ ସବୁକିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି, ଯେଉଁଥିପାଇଁ କି ଆମେ ପୁଣି ଷ୍ଟାର୍ଟିଂ କରୁଛୁ ନୂଆ ଭିଡ଼ିଓ ବନେଇବା ପାଇଁ। ତ ନୂଆ ନୂଆ ଭିଡ଼ିଓ ପୁଣି ଆପଣମାନେ ଦେଖିବା ପାଇଁ ପାଇବେ ଚ୍ୟାନେଲରେ। ତ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ତ ଭାଇ, ଡେରି ନ କରିକି ଆଜି ଆମେ ଯେମିତିଆ ବି ଏଇନା ଖରା କରୁଛି, ଯେ ଜାଣିଥିବେ କି ଭାଇ ଖରା ଏଇନା ପ୍ରବଳ କରୁଛି, ସେଥିପାଇଁ ଆମେ ଏଇନା ଟାଇମ୍ ହେଇଛି 6ଟା। ତ 6ଟା ବେଳେ ବାହାରି ପଡ଼ିଛେ ଭାଇ। ଚାଲନ୍ତୁ ଦେଖିବା, ଡେରି ନ କରିକି ଜାଗା ଉପରୁ ଯାଇକି ଆପଣଙ୍କୁ ଦେଖାଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଯେମିତି ସଣ୍ଡେ, ଆମେ ବହୁତ ଦିନ ପରେ ଆଜି ଯୁଆଡ଼େ ହଉ ଗୋଟେ ଯିବା। ମଝିରେ ଟିକେ ବ୍ରେକ୍ ଥିଲା। ଆଜି କିନ୍ତୁ ଯେଉଁଠି ଯିବା, କେଉଁଠି ଯିବା, କିସ କରିବା, ସେଇଟା ଆପଣଙ୍କର ସସ୍ପେନ୍ସ ରହିବ। ବାକି ଯେଉଁଠି ବି ଯିବା, ସଲିଡ଼ ଜିନିଷ ଆଜି ଯିବା, ସଲିଡ଼ ଜିନିଷ ଦେଖିବା, ସଲିଡ଼ ଜିନିଷ ଖାଇବା, ସେଇଟା ବି ଆପଣଙ୍କୁ ଜଣେଇବା। ତେଣୁ ଡେରି ନକରି ଆମେ ଯିବା। ଜୟ ଜଗନ୍ନାଥ।
ତ ଭାଇ, ଚାଲନ୍ତୁ ବର୍ତ୍ତମାନ ବାହାରି ପଡ଼ିବା ଜାଗା। ଏଟା ତ ତା ଆଗଟା କାହିଁ ବାଟରେ ମୋତେ ନାଗୁଛୁ, ଗାଡ଼ି ଆଗଟା କାହିଁ ବାଟରେ ରହିଲା ତାଙ୍କ ନାଗୁଛୁ, ବହୁତ ବାଟରେ ରହିଲା ଭଳିଆ ନାଗୁଛୁ ଗାଡ଼ି ଆଗଟା।
ହ୍ୟାଣ୍ଡେଲଟା ତ।
ହଁ, ଉଠା ନିଏ ମୁଁ। ହଁ, ଉଠାଇଛି ବୋଧେ। ହଉ, ସକାଳେ ସକାଳେ ପୁରାପୁରି ଥଣ୍ଡା ଥଣ୍ଡା ପାଗକୁ ସକାଳେ ସକାଳେ ଯାଇତେ ଯେତିକି ଭାଇ, ସକାଳେ ସକାଳେ ଭାଇ ଯାଇତେ ଯେତିକି ଭଲ ଲାଗୁଛୁ, ଆସ ରିଟର୍ନ କଲା ବେଳେ ଭାଇ ସେତିକି ଖରାରେ ପୁରାପୁରି ଭାଇ ବହୁତ ଫାଟିବ। ଏଇଟା ଗରମ ଦିନେ ଆଜି ଯେହେତୁ କାଲି ରାତିରେ ବର୍ଷା ହେଇଥିଲା, ତ ସେଥିଲାଗି ଟିକେ ପାଗ ପୁରା ଥଣ୍ଡା ଅଛି। ସେଇଲାଗି ଭାଇ ପୁରା ଆରାମସେ ଯାଇ ହବ। ନହେଲେ ଭାଇ ଯେତିକି ଗରମ କରିଛି ଏଇନା, ମଣିଷ ଆରାମସେ ମରିମୁରା ଯିବ, ଭାବିବାର ନାହିଁ। ତାପରେ ଏଇ ଯେ ଭାଇରାଲ ଜ୍ୱରଟା ହଉଛି, ସେ ତ ଭାଇ ଆହୁରି ଭୀଷଣ କଷ୍ଟ ଦଉଛି। ପାଖାପାଖି ଭାଇ ମତେ 2 ସପ୍ତାହ ପାଖାପାଖି ଜ୍ୱର ହେଲା ପରେ ମୁଁ ଉଠିକି ଆସିଲି। ପୋଲିସ କିଛି ପଇସା ଫଇସା ଅଭାବ ହେଲାଣି ବୋଧେ, ଆସିକି ଏଠି ଫେଟେଇଛନ୍ତି। ତ ଭାଇ, ଏଇଠୁ ଷ୍ଟାର୍ଟ ହଉଛି ମୟୂରଭଞ୍ଜ, ଆପଣଙ୍କୁ ମୟୂରଭଞ୍ଜ ବର୍ଡର ଭାଇ ଏଇଠୁ ଷ୍ଟାର୍ଟ ହଉଛି। ପୁରା ଗେଟ୍ ଏଣ୍ଟ୍ରିରେ ଭାଇ ପୁରାପୁରି। ଏଇଟା ମୟୂରଭଞ୍ଜରେ ଆମେ ଏଣ୍ଟ୍ରି କରିଗଲେ ଭାଇ।
ସେଇ ବାଟେ କି ଏଇ ରାସ୍ତାରେ ନିଶ୍ଚୟ
ତ ବର୍ତ୍ତମାନ ଭାଇ ଆମେ ଆସି ପହଞ୍ଚିଗଲେ ବୈଶିଙ୍ଗା। ଭାଇ, NH ଉପରେ ଯେତିକି ଥଣ୍ଡା ଲାଗୁଥିଲା, ତାଠୁ ଦ୍ୱିଗୁଣା ଥଣ୍ଡା ଲାଗୁଛି ଏଠି ଗାଁ ଭିତରେ। ମାନେ ଜଙ୍ଗଲ ଏକା ଅଛି ଯେ ସେ ଭାଇ ଆହୁରି ଦ୍ୱିଗୁଣା ଥଣ୍ଡା ଲାଗୁଛି ଏଠି ଗାଁ ଭିତରେ। 2 ଦିନ ତଳେ, ଗୋଟେ ଦିନ ତଳେ ଥିଲା ଏମିତିଆ ଯେ କି ଖରାର ଭାଇ 40 ଡିଗ୍ରୀ ଧରି ଉଲା ଗରମ। ଆଜି ସକାଳେ ସକାଳେ ମୁଁ ଘରୁ ଆସିଛି ପୁରାପୁରି ଭାଇ ପୁରା ଥଣ୍ଡାର, ମାନେ ଯେନ ମତେ ଲାଗେ ଶୀତ ଦିନିଆ ମୁଁ ଚାଲିଛି। ଆଉ ଏଠି ବି ସେମିତିଆ ଭାଇ ପୁରା ଥଣ୍ଡା ଲାଗିଲାଣି। ତ ବର୍ତ୍ତମାନ ଭାଇ ଆମେ ଟିଫିନ୍ ଏକା କରିସାରିଲେ ବର୍ଷାଇ ଛକରେ କି। ହଁ, ପୁରା ବର୍ଷାଇ ମାର୍କେଟ।
କିଛି ବି ହେଇଯାଉ ଭାଇ, ଆଗରୁ ଖାଇ ଖୁଆ ସାରି ତାପରେ ଯାଇ କଥା ଭାଇ। ଭୋକର ପେଟ ଜଳିଗଲାଣି ଆମର, ତ ସେଥିଲାଗି ଆମେ ଫାଷ୍ଟ କହିଲେ କିଛି ଖାଇଦେଇ ତାପରେ ଯୁଆଡ଼େ ଯିବା ଭାଇ। କିଛି ପଚରା ପଚରି ନାହିଁ ଭାଇ, ସବୁ ବିଶ୍ୱାସ, ସମସ୍ତଙ୍କୁ ବିଶ୍ୱାସ କରିବ ଜୀବନର, ଏ ହାରାମି ଗୁଗଲ ମ୍ୟାପ୍କୁ ଭାଇ ବିଶ୍ୱାସ କରିବନି
ଗୋଡ଼।
ଭାଇ। ସେ ଚାଚା ତାର ଏରଙ୍ଗ ରାସ୍ତାରେ ଆମକୁ ଦେଲା ଯେ ମାନେ ପୁରା
ମୁଁ ପୁରା ଅଧା ଗୁଗଲ ଉପରେ ବିଶ୍ୱାସ କରେ, ଅଧା ପବ୍ଲିକ ଉପରେ ବିଶ୍ୱାସ କରିକି ଚାଲିଛି। ପୁରା ଗୁଗଲ ଉପରେ।
ମାନେ ଏଇଠୁ ଆଜି ଜାଣିଲେ ଯେ ଗୁଗଲ ମ୍ୟାପ୍ ଯେଇଟା ଯେ ରାସ୍ତା ବି ଦେଖେଇବ ନା, ତାପରେ ବି ଭାଇ ସେଠିକା ଲୋକାଲ ଲୋକଙ୍କୁ ଥରେ ରାସ୍ତା ବି କନଫର୍ମ କରାଇବେ, ନହେଲେ ଆଜି ଆମ ଭଳିଆ ଏଇ ରଙ୍କ ଜଙ୍ଗଲ ଭିତରେ ଫସିକି ରହିଯିବେ।
ଗୁଗଲ ଚାଚାକୁ ଭାଇ ସବୁବେଳେ ପଚାରିବେନି, ସେ ରାଗିଯାଏ, ରାଗି ଯାଇକି ଖରାପ ରାସ୍ତା କହିଦେବ।
ପୁରା ଭାଇ ଏରିଆଟା ସାର୍ ଦେଖ, ଏପଟ ସେପଟ ଦୁଇ ପଟ ଯାକ ଭାଇ ପୁରା ରବର। ତା ସହିତ ଭାଇ ରାସ୍ତାକୁ ବି ଦେଖିକି ଯାଇତେ ହବ। ପୁରା ଦୁଇ ପଟ ଯାକ ଭାଇ ପୁରା ରବର, ପୁରା ରାସ୍ତା।
ଏଇ ବାଁଶ ଗଛ କିଏ ନଉଛି? ନା
ସେ ଆମେ ଗଲାବେଳକୁ କାଟିକି ଫିଙ୍ଗି ଦେଲାଣି। ଦୁଇ ପଟ ଯାକ ଭାଇ ରବର ଗଛ। ହଁ ଦେଖିଛି,
ଦେଖ ବେ, ରବର ବହୁତ ଦେଖାଯାଉଛି।
ଏଟା ତ ଗଛ ନ ଉଠିଛି।
ରାସ୍ତା ବନ୍ଦ। ର ର ର ର ର ରହ, ମୁଁ ପଚାରେ ଗୋଟେ ରାସ୍ତା ଅଛି ନା?
ଆରେ ସବୁ ଅଛି, ତମେ ବସ ଖାଲି, ତମେ ଖାଲି ହଁ କି ନା କୁହ, ଏଇ ବାଟିଆ ନା ଏଇ ବାଟିଆ ନିଏ ବାସ୍।
ହଁ, ଏଇ ବାଟେ ଚା ପୁଣି।
ଭାଇ ବିଶ୍ୱାସ କରିବେନି, ରାସ୍ତା ଦେଖ ଆମକୁ ଚାଚା ଆଣିକି କେ ଜାଗାରେ ପହଞ୍ଚେଇଲା। ଏକରେ ତ ଜଙ୍ଘେ ପର୍ଯ୍ୟନ୍ତ କାଦର ବୁଡ଼ିଗଲେ, ଦୁଇର ଭାଇ ଏ ରବର ଗଛ ତ ଗଲା, ଏ ରାସ୍ତାର ଦେଖ ଭାଇ ଗଛ ଫଛ ପଡ଼ିକି
ଗୁଗଲ ଚାଚା ଗୁଗଲ ଚାଚା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରିବେନି ଭାଇ, ଆମ ଭଳିଆ
ମାନେ ଆଜି ଜୀବନର ବହୁତ ବଡ଼ ଠକିଲେ, ବହୁତ ବଡ଼ କିନ୍ତୁ ଠକାମିର ଶିକାର ହେଲେ ଆମେ। ପୁରା ଭିଉ ଦେଖନ୍ତୁ, ପୁରା ଭାଇ ଘଞ୍ଚ ଜଙ୍ଗଲ, କେହି ଏରିଆରେ ନାହାନ୍ତି, କେବଳ ମିଟୁ ଭାଇ ମୁଁ ଧୀରେ ଧୀରେ ଚାଲିଛେ। ତାପରେ ଦେଖିବା ଯାଇକି କ'ଣ କ'ଣ ଦେଖୁଛେ। ଆଉ ଆମର ଆଶା ନାହିଁ ଯେ ଏ ଜିନିଷ ସବୁ ଦେଖି ସାରିଲା ପରେ ଆମେ ଯେତିକି ଏକ୍ସପେକ୍ଟ କରିଥିଲେ ନା କି ଯେଉଁଗୁଡ଼ାକ ଦେଖିକି ଏମିତି ହେଇଥିବ ସେମିତି ହେଇଥିବ, ମାନେ ଆଶାର 2% ପାଖାପାଖି ମୋତେ ଲାଗୁଛି ଥିବ।
ଏ ର, କିଏ ବାଟେ ଯିବା?
ପୁରା ରାସ୍ତା ଭାଇ ବନ୍ଦ,
ଯିବା କିଏ ବାଟେ?
ଏଇଟା ଯାଉଛୁ କୁଆଡ଼େ ଆମେ?
ଏଇ ବାଟେ ଚାଲେ, ଶୁଖିଯାଇଛି ନାଇଁ କିଛି।
ସେଇ ପାଖରେ ହେଇଛି
ଏଇ କିଏ ବାଟେ?
ଜଙ୍ଗଲକୁ ଯାଉଛେ ପରା ଭାଇ। ବାଟରେ ଦେଖ ଗୋଟେ ଜିନିଷ ଭିତରେ ଦେଖାଉଛୁ
ଧର ଧର, ବହୁରୁ ର ର, ଜରି ଅଛି ନା? ଜରି ଅଛି ନା?
ତ ଭାଇ ହାରିଗଲି ମୁଁ, ବିଲକୁଲ ହାରିଗଲି ୟା ପଛରେ।
ର ର ର, ଟିକେ ରହ ରହ ବେ।
ପିଟୁ
ଦେଖନ୍ତୁ, ଆମେ ଗୋଟେ ବଢିଆ ଜିନିଷକୁ ଧରିଛେ। ଏଟା ଆକୁ କୁହନ୍ତି ବହୁରୂପିଆ ଏଣ୍ଡୁଅ।
ହାରିଗଲି ଆଜ୍ଞା, ତମ ଦାନ୍ତ ଦେଖିକି ଆମେ ହାରିଗଲି। ଆମେ ତ ଯାଉଥିଲେ ରାସ୍ତାରେ, ତୁ କାହିଁ ଆଇଲୁ ଆମକୁ? ଶାନ୍ତ ହେଇଯାଉନୁ, କିସ ହଉଛୁ ତୋର? ମୁଁ ତ ଖାଇଦଉଛୁ ନା, ଚିପି ଦେଇକି ମାରିଦେମି।
ରହ, ମୁଁ ଭିଡ଼ିଓ କରିବ, ତୁ କଥା କହୁଛୁ। ତା ଗାଡ଼ି ଉପରେ ଚଢ଼।
ଦେଖିପାରୁଥିବେ ଭାଇ, ବହୁତ ଲେଜି ଲେଜି। ଖାଇଦେ, ମୋ ହାତଟା ଖାଇଦେ। ବୋକା, ଏଇ ବୋକା ମାଧିଆ, ଆ।
ସାଙ୍ଗେ ସାଙ୍ଗେ କଲର୍ ଚେଞ୍ଜ କରିଦେବ।
ଆ, ଘରକୁ ଯିବା, ଚାଲବ।
ହାଇ ଫ୍ରେଣ୍ଡ, ଦେଖନ୍ତୁ ଆମ ନ୍ୟୁ ଫ୍ରେଣ୍ଡ।
ଇଏ ବି ହାରିଯାଇଛି ଜୀବନରୁ।
କାମୁଡ଼ି ଦେବ, ବିଷ ଥିବ।
ଏଟା ବିଷାକ୍ତ ନୁହେଁ ବୋଧେ?
ହାଁ?
ବିଷାକ୍ତ ନୁହେଁ ବୋଧେ?
ବିଷାକ୍ତ ନୁହେଁ।